ବାପା ଯେତେବେଳେ ବଞ୍ଚିତ ଥାଉଁ ଥାଉଁ ସେ ଧୋତି ପଞ୍ଜାବୀ ପିନ୍ଧନ୍ତି, କିନ୍ତୁ ମୁଁ ଏଭଳି ଏକ ଚୋର, ତାଙ୍କ ପକେଟରୁ ପଇସା ଚୋରି କରି ଗରିବ ଲୋକ ଯେଉଁମାନେ ଦେହ ଖରାପ ଥିବ, ଅନ୍ଧ ଲୋକ ହେଲା, ଦୁସ୍ଥ ଲୋକ ହେଲା ଏବଂ ଭିକାରୀ ହେଲା, ଏଇଭଳି ଲୋକଙ୍କୁ ମୁଁ ସାହାଯ୍ୟ କଲି। ଯାହାଫଳରେ କି ବାପା ଦିନେ ମୋତେ ପଚାରିଲେ, "କିରେ ଟୁଟୁ, ପଇସା ଗୁଡ଼ା ଯାଉଛି କୁଆଡ଼େ?" ମୋ ନିକ୍ ନେମ୍ ହେଲା ଟୁଟୁ। "ପଇସା ଯାଉଛି କୁଆଡ଼େ, ସୁନା ପଇସା?" ମୁଁ କହିଲି, "ବାପା, ଏମିତି ସବୁ ମୁଁ କରେ।" ସେ ଯାହା ହଉ କିଛି ନ କହିକି ଖୁସି ହେଲେ। ଆଉ ତା ସେଇ ଦିନଠୁ ମୋର ଏତେ ଭଲ ପାଆନ୍ତି, ବାପା ମୋତେ ଭଲ ପାଆନ୍ତି। ତାପରେ ମୁଁ ମୋର କର୍ମକ୍ଷେତ୍ରରେ ଆଗେଇ ଚାଲିଲି। ବାପାଙ୍କ ସାଙ୍ଗରେ ବହୁତ ଆଡ଼େ ଯାଇଛି। ବାପାଙ୍କର ଯେଉଁ ଅଛି ମହନୀୟତା ଅଛି, ମୁଁ ଦେଖି ବହୁତ ଖୁସି ହେଲି। ବାପା ମୋତେ ସବୁବେଳେ କୁହନ୍ତି, ମଣିଷ ବଞ୍ଚିବାକୁ ହେଲେ ମଣିଷର ପରିଚୟ ଦରକାର। ତେଣୁକରି ସେବା ମନୋବୃତ୍ତି ନେଇକି କିଛି କାମ କଲେ ତୁମକୁ ହିଁ ଦିନେ ମନେ ପକାଇବେ। ବିଶେଷ କରି ମୁଁ ଏଇ ଯେଉଁ ବରି ମାଟି, ଶହୀଦ ମାଟି, ରକ୍ତରଞ୍ଜିତ ମାଟିର ସନ୍ତାନ ହିସାବରେ, ଯେଉଁ ମାଟିରେ ଦିନେ ଗୋପବନ୍ଧୁ ଚୌଧୁରୀ, ବିନୋବା ଏବଂ ଅନ୍ୟ ଗାନ୍ଧୀଙ୍କର ପାଦ ପଡ଼ିଥିଲା, ମୁଁ ଶପଥ ନେଇଥିଲି ମୁଁ ଭଲ କାମ କରିବି, ଭଲ ମଣିଷଟି ହେବି, ଯେମିତି ସମାଜରେ ମୋର ବାପାଙ୍କ ନାଁ ରଖିବି। ସେଇଦିନଠୁ ମୁଁ ମୋର କର୍ମପଥରେ ଆଗେଇ ଚାଲିଲି ଯେ 1999 ମସିହା ଯେତେବେଳେ ପ୍ରଳୟଙ୍କାରୀ ବାତ୍ୟା ସମୟରେ ମୁଁ ସେ ସମୟରେ ବିଭିନ୍ନ ଯେଉଁ ଅର୍ଗାନାଇଜେସନ୍ ସଂସ୍ଥା ସବୁ ଥିଲା, ସେ ସମୟରେ ମୁଁ ଯାଇ କୁଜଙ୍ଗ, ଏରସମା, ପଟ୍ଟାମୁଣ୍ଡେଇ, ବଡ଼ କୁଜଙ୍ଗ, ଗଡ଼ କୁଜଙ୍ଗ ଏଭଳି ଜାଗା ସବୁ ଯାଇକି ବିଭିନ୍ନ ଲୋକମାନଙ୍କୁ ସାହାଯ୍ୟ କରିଛି ଏବଂ ସେମାନଙ୍କ ସହିତ ବୁଲିଛି। ତାପରେ ମୋର ମନେ ହେଲା, ଯେଉଁ ଭିକାରୀ, ଦୁସ୍ଥ ଲୋକ, ଯେଉଁମାନେ ରୋଗୀ, ସେମାନଙ୍କୁ ମୁଁ ସାହାଯ୍ୟ ସହଯୋଗ କରେ। ବିଶେଷ କରି ଯେଉଁଠି ଗଛଟିଏ ନେଇକି ଲଗେଇ, ରାସ୍ତା କଡ଼ରେ ଗଛ ବି ଲଗେଇଛି, ବହୁତ ରକ୍ତ ବି ଲୋକଙ୍କୁ ଦେଇଛି। ଏଭଳି କି ଯେଉଁ ଲୋକ ବି ମାନେ ହଳ କରୁଥିବ, ଥକି ଯାଇଥିବ, ହଳିଆ ହିସାବରେ, ଜଣେ କୃଷକ ହିସାବରେ ମୁଁ ବି କୃଷକକୁ ବି ସାହାଯ୍ୟ କରେ ଏବଂ ଯଦି ଥକି ଯାଇଥିବ ତା ହଳ ବି ମୁଁ ଶିଖିଛି, ହଳ ବି କରି ଶିଖିଛି ମୁଁ। ଏଭଳି କି ମୋତେ ବି ଲୋକ କୁହନ୍ତି, ମାନେ ଜୋତା ସିଲିଠୁ ଚଣ୍ଡୀପାଠ ପର୍ଯ୍ୟନ୍ତ ସବୁ ବିଦ୍ୟା ହାସଲ କରିଛି। ବାପା ବହୁତ ଖୁସି ହୁଅନ୍ତି, ଆଦର କରନ୍ତି ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ମୋର କର୍ମପଥରେ ଆଗେଇ ଚାଲିଛି। ଏବେ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟା ସମୟରେ ମୁଁ ବରି ପଞ୍ଚାୟତର କିଛି ଗ୍ରାମ ଏବଂ ବାହାର କିଛି ଗ୍ରାମ ବୁଲିଥିଲି, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲି, ବିସ୍କୁଟ ପାଉରୁଟି ଦେଇଥିଲି। ଏ ଗୋଟେ ଅନ୍ଧ ଲୋକକୁ ମଧ୍ୟ ମୁଁ ତାକୁ ବସ୍ତ୍ର ଏପରି ବସ୍ତ୍ର ସହିତ ତାକୁ ଖାଦ୍ୟ ଜଳର ବ୍ୟବସ୍ଥା କରିଥିଲି, ତାକୁ ଦେଇଥିଲି ଏବଂ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ବହୁତ ଲୋକଙ୍କୁ କରିଅଛି। ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।